ସମ୍ପର୍କ, ସବୁ ପ୍ରକାର ସମ୍ପର୍କ ଆପଣ ଏଇ ସିନେମାରେ ଦେଖିବାକୁ ପାଇବେ। ମା ଛୁଆର ସମ୍ପର୍କ ହଉ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସମ୍ପର୍କ ହଉ, ଗୋଟେ ଫ୍ୟାମିଲିର ଇମୋସନ ହଉ, ଫ୍ୟାମିଲି ଭିତରର ଯୋଉ ଫିଲିଙ୍ଗସ୍ ହଉ, ସବୁ ରିଲେସନସିପ, ସବୁ ସମ୍ପର୍କର ମହତ୍ଵ ଆଜି ଆପଣମାନେ ଦେଖିବାକୁ ପାଇବେ। ସିନେମାଟି ମଧ୍ୟ କେମିତି ସମ୍ପର୍କ, ସେମିତି ହିଁ ସିନେମାଟି ଆପଣଙ୍କୁ ଲାଗିବ। ଆପଣ 20-30 ବର୍ଷ ତଳେ ଯେମିତି ଆମେ ସିନେମା ଦେଖୁଥିଲେ, ଯୋଉ ଓଡ଼ିଆ ସିନେମା ଆମେ ବସି ଘରେ ଦେଖୁଥିଲୁ, ଯୋଉ ସିନେମାକୁ ବହୁତ ଲୋକ ଭଲ ପାଇବା ଦଉଥିଲେ, କାରଣ ସେଥିରେ ଓଡ଼ିଆତ୍ୱ ଥିଲା, ସେଇଟା ଆମେ ପରିବାର ସହ ମିଶିକି ଦେଖିପାରିବା, ସେମିତି ଗୋଟେ କାହାଣୀ କେମିତି ଏ ସମ୍ପର୍କ। ତ ନିଶ୍ଚୟ ଆପଣମାନେ ଏଣ୍ଟାୟାର ଫ୍ୟାମିଲିକୁ ଧରିକି ଆସିକି ସିନେମାକୁ ଦେଖିପାରିବେ। ମୁଁ ଜମା କହିବିନି ଯେ କିଛି ନୂଆ କରିବାକୁ ଚେଷ୍ଟା କରୁଛୁ, ମୁଁ ଜମା କହିବିନି ଯେ ମଡର୍ଣ୍ଣାଇଜ କରିବାକୁ ଚେଷ୍ଟା କରୁଛୁ। ମେକିଂ ହଉ ବା ସିନେମାରେ ଆପଣଙ୍କୁ ମଡର୍ଣ୍ଣ ଟଚ୍ ଅଧିକା ମିଳିବନି, କାରଣ ଆମେ ଚେଷ୍ଟା ହିଁ କରିଛୁ ଗୋଟେ ସିମ୍ପଲ ଓଡ଼ିଆ କାହାଣୀ ଦେଖେଇବା ପାଇଁ। କାହାଣୀ ଲେଖିଛନ୍ତି ରୂପେଶ ସାର୍। ରୂପେଶ ବାବୁ ଆମର ବ୍ୟୁଟିଫୁଲି କାହାଣୀ ଲେଖିଛନ୍ତି। ମୋର ମେନ୍ ପ୍ରଥମ ଥର ପାଇଁ ସିଏ ଜଏନ୍ କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ଆଣ୍ଡ ପ୍ରଥମ ଥର ପାଇଁ ସେ କାହାଣୀ ଦେଇଛନ୍ତି।
ପ୍ରଥମ ଥର ପାଇଁ।
ସୋ କାହାଣୀ ମୋ ପାଇଁ ହେଉଛି ମେନ୍ USP ଏଇ ସିନେମା ପାଇଁ। ମୁଁ ଯେତେବେଳେ କାହାଣୀ ଶୁଣିଥିଲି, ମୁଁ ଇଚ୍ଛା କରିଥିଲି ସିନେମା କରିବା ପାଇଁ। ସୋ ମୋର ବିଶ୍ୱାସ, କାହାଣୀ ନିଶ୍ଚୟ ଲୋକଙ୍କୁ ବହୁତ ଆଟ୍ରାକ୍ଟ କରିବ, ସିନେମା ବହୁତ ଭଲ ଭାବରେ ଲୋକଙ୍କ ମନକୁ ଛୁଇଁବ। ପ୍ଲିଜ, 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 ଆଜି ତ ସିନେମା ରିଲିଜ ହେଇଯାଇଛି, ନିକଟସ୍ଥ ପ୍ରେକ୍ଷାଳୟ ଯାଆନ୍ତୁ, ସିନେମାକୁ
ଆକାଶ ଦାସଙ୍କ ସହିତ ପ୍ରଥମ ସିନେମା ଆପଣଙ୍କର?
ୟେସ୍।
କେମିତି କଣ ଥିଲା ବଣ୍ଡିଂ?
ଆକାଶ ସାର୍ଙ୍କ ସହିତ ଏଇଟା ପ୍ରଥମ ସିନେମା। ତାଙ୍କ ସହିତ ଆଗରୁ ସିନେମା କେବେ ହେଇନଥିଲା, ତ ଏଇଟା ଫାର୍ଷ୍ଟ ସିନେମା। ବହୁତ ଏକ୍ସାଇଟମେଣ୍ଟ ଅଛି, ଡର ମଧ୍ୟ ଅଛି, ଲୋକ କେମିତି ଆପ୍ରିସିଏଟ୍ କରିବେ, କେମିତି ପସନ୍ଦ କରିବେ କି ନାହିଁ ଯୋଡ଼ିକୁ। ଗୀତକୁ ବହୁତ ଭଲ ପାଇବା ଦେଇଥିଲେ, କିନ୍ତୁ ସିନେମାକୁ ମଧ୍ୟ ଦିଅନ୍ତୁ ବୋଲି ଆଶା ଓ ବିଶ୍ୱାସ। ଆପଣମାନେ ସିନେମା ଦେଖିଲେ ଜାଣିପାରିବେ କେମିଷ୍ଟ୍ରି କେମିତି କ'ଣ ହେଇଛି। ତା ସହିତ ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ରହିଛନ୍ତି, ଚଣ୍ଡୀ ସାର୍ ଡିରେକ୍ଟ କରିଛନ୍ତି, ବ୍ୟୁଟିଫୁଲ ଗୀତ ରହିଛି। ସୋ I Hope ଆପଣମାନଙ୍କୁ ଭଲ ଲାଗିବ। Thank you. ଏଠି ଆସିଲେ ଆଜି ଫିଲ୍ମ ରିଲିଜ କେମିତି ଏ ସମ୍ପର୍କ ଆଜିଠୁ ରିଲିଜ ହେଇଯାଇଛି। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହିଁବି ଯେ ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ, ସିନେମାକୁ ଦେଖନ୍ତୁ। ସାରା ଓଡ଼ିଶାରେ ଆଜି ରିଲିଜ ହେଇଛି। ଆଜି ପ୍ରିମିୟର ଏକ୍ସାଇଟମେଣ୍ଟ ଅଛି, ନର୍ଭସନେସ୍ ଅଛି, ବଟ୍ ଆପଣମାନଙ୍କ ଉପରେ ଭରସା ଅଛି, ଆଶା ଅଛି, ଆପଣମାନେ ନିଶ୍ଚୟ ସିନେମାକୁ ଦେଖିବେ। ଭଲ ଲାଗିଲେ ଜଣେଇବେ, ଯଦି କିଛି ଖରାପ ଲାଗୁଛି ତାହେଲେ ମଧ୍ୟ ଜଣେଇବେ, ବଟ୍ କିନ୍ତୁ ଦେଖିବା ନିହାତି ଦରକାର। ସୋ ଏକ୍ସାଇଟେଡ୍।
ମ୍ୟାଡ଼ାମ, କଣ କହିବେ, ଯେହେତୁ ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି, ସେଇ ଭିତରେ ରିଲିଜ ହେଇଛି କେମିତି ଏ ସମ୍ପର୍କ?
ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି, ସମ୍ପର୍କକୁ ନେଇକି କାହାଣୀ ତ ନିଶ୍ଚୟ କିଛି ନା କିଛି ଲଭ୍ର କଥା ତ ରହିଛି। ସମ୍ପର୍କ, ସବୁ ପ୍ରକାର ସମ୍ପର୍କ ଆପଣ ଏଇ ସିନେମାରେ ଦେଖିବାକୁ ପାଇବେ। ମା ଛୁଆର ସମ୍ପର୍କ ହଉ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସମ୍ପର୍କ ହଉ, ଗୋଟେ ଫ୍ୟାମିଲିର ଇମୋସନ ହଉ, ଫ୍ୟାମିଲି ଭିତରର ଯୋଉ ଫିଲିଙ୍ଗସ୍ ହଉ, ସବୁ ରିଲେସନସିପ, ସବୁ ସମ୍ପର୍କର ମହତ୍ଵ ଆଜି ଆପଣମାନେ ଦେଖିବାକୁ ପାଇବେ। ସୋ ମୋର ବିଶ୍ୱାସ, ସବୁ ମିଡିଆ ଭାଇମାନଙ୍କୁ ପ୍ରଥମେ ଅନୁରୋଧ କରିବି ଯେ ବାଇଟ୍ ସରିଲା ପରେ ଭିତରକୁ ଯାଇକି ସିନେମା ଦେଖନ୍ତୁ। ଆପଣମାନେ ଦେଖିଲେ ହିଁ ମାନେ ମତେ ଲାଗୁଛି ଆପଣମାନଙ୍କ ମାଧ୍ୟମରେ ଭଲ ଇନଫର୍ମେସନ ବାହାରକୁ ଯିବ ଆଣ୍ଡ ଆପଣମାନଙ୍କ ଥ୍ରୁରେ ଦେଖୁଥିବା ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଫୁଲ୍ ପ୍ୟାକେଜ ସିନେମା ରହିଛି, ପାରିବାରିକ କାହାଣୀ ରହିଛି, ଓଡ଼ିଆ ଦର୍ଶକ ପରିବାର ସହ ବସିକି ଦେଖିପାରିବେ ସେମିତି ଗୋଟେ କାହାଣୀ ରହିଛି। ପ୍ଲିଜ ଯାଆନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏ ଫିଲ୍ମଟା ସମ୍ପର୍କ ଯୋଡ଼ିବ ନା ସମ୍ପର୍କ ଭାଙ୍ଗିବ?
ସମ୍ପର୍କ କଣ, କେମିତି ସମ୍ପର୍କ ଦେଖେଇଛି ସେଇଟା ତ ମୁଁ କହିବିନି ଯୋଡ଼ିବ କି ଭାଙ୍ଗିବ, କିନ୍ତୁ ଏଇ ସିନେମା ଦେଖିଲେ ଆପଣ ବହୁତ କିଛି ସମ୍ପର୍କ ବିଷୟରେ ଜାଣିବେ। ସକାଳ ପ୍ରିମିୟର ଯାଇଥିଲା କଟକରେ, ଏବେ ଭୁବନେଶ୍ୱରରେ। ଆପଣ ସମସ୍ତଙ୍କୁ ଅନୁରୋଧ ଯେ ବାଇଟ୍ ନେଇ ସାରିଲା ପରେ ନିଜେ ଦେଖନ୍ତୁ। ତା ସହିତ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ସିନେମାକୁ ଯାଇକି ଦେଖନ୍ତୁ, ନିକଟସ୍ଥ ପ୍ରେକ୍ଷାଳୟରେ ପଡ଼ିଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସମ୍ପର୍କ ବିଷୟରେ ଯୋଉ କ୍ୱେଶ୍ଚନ ପଚାରିଲେ, ସମ୍ପର୍କ ଏଠି ଭରପୁର ଦେଖିବାକୁ ପାଇବେ, ସବୁ ପ୍ରକାର ସମ୍ପର୍କ ଦେଖିବାକୁ ପାଇବେ, କିନ୍ତୁ ସେ ସମ୍ପର୍କର ମହତ୍ଵ କଣ, ସମ୍ପର୍କର ଭ୍ୟାଲ୍ୟୁ କଣ, ଆଜିକାଲିକା ଜେନେରେସନରେ ସମ୍ପର୍କର ଭ୍ୟାଲ୍ୟୁକୁ ବୁଝିପାରୁଛନ୍ତି କି ନାହିଁ, ତା ନିଶ୍ଚୟ ଜାଣିବାକୁ ପାଇବେ। ସେ ସମସ୍ତଙ୍କୁ ଅନୁରୋଧ, ସିନେମାକୁ ଯାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭ୍ୟାଲେଣ୍ଟାଇନ୍ ୱିକରେ ସିନେମାଟି ଆସିଛି। ମୁଁ କହିବିନି ଏଇଟା ମଡର୍ଣ୍ଣ ସିନେମା ବା ଏଥିରେ ଅପଡେଟେଡ ଭର୍ସନ ଆପଣ ଦେଖିବାକୁ ପାଇବ। ଆପଣଙ୍କୁ ଲାଗିବ ଯେମିତି ଆପଣ ଓଡ଼ିଆ ସିନେମା ଦେଖୁଛନ୍ତି। ବହୁତ ଚେଷ୍ଟା କରୁଛି ଜୋର ଜୋର କହିବା ପାଇଁ, ଆୱାଜ ଆସୁଛି କି ନାହିଁ ଜାଣିନି। ଆପଣଙ୍କୁ ଲାଗିବ ଗୋଟେ ଓଡ଼ିଆ ସିନେମା ଦେଖିଲା ପରିକା। 20 ବର୍ଷ ତଳେ, 30 ବର୍ଷ ତଳେ ଯୋଉ ସିନେମା ସୁପରହିଟ୍ ହଉଥିଲା, କଣ ଷ୍ଟୋରି ଥିଲା, ଯୋଉ ଫର୍ମୁଲା ଥିଲା, ଆମର ଯେ ଡିରେକ୍ଟର ଚଣ୍ଡୀ ପରିଜା ଚେଷ୍ଟା କରିଛନ୍ତି ସେଇ ଫର୍ମୁଲାରେ ସିନେମା କରିବା ପାଇଁ। ରୂପେଶ ସାର୍ ଯିଏକି ଆମ ପ୍ରଡ୍ୟୁସର, ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜଣେଇବି ଆଣ୍ଡ ଏକ୍ସାଇଟମେଣ୍ଟ ଅଛି, ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା ବିଶ୍ୱାସ।
ପ୍ରଥମ ଥର ପାଇଁ ଆକାଶ ସାଙ୍ଗ ସହିତ କାମ କରିବାର ସୁଯୋଗ ମିଳିଛି, ବହୁତ ଅଧିକ ଏକ୍ସାଇଟମେଣ୍ଟ ଅଛି। ଯେତେବେଳେ ନୂଆ ଗୋଟେ ପେୟାର ଆସେ, ମୁଁ ଚାହେଁ ଯେ ତାକୁ ଆକ୍ସେପ୍ଟାନ୍ସ ମିଳୁ। ତ ସେଇ ମାନେ ଆଶା ଓ ବିଶ୍ୱାସ ସହିତ ଆଜି ସିନେମା ମଧ୍ୟ ମୁଁ ଦେଖିବି ଲୋକଙ୍କ ରିଆକ୍ସନ, ତା ସହିତ ଗୀତକୁ ବହୁତ ଭଲ ପାଇବା ମିଳିଛି। ମତେ ଲାଗୁଛି କୋଉଠି ନା କୋଉଠି ଯୋଡ଼ିକୁ ଆପ୍ରିସିଏସନ ମିଳିଛି।